ଆମେ ମହୁ ଯଦି ମହୁ ବାକ୍ସ ପ୍ରତି ସମୟାନ୍ତରରେ, ଧରିନିଅନ୍ତୁ ପ୍ରତି ସପ୍ତାହରେ ଆମେ ଚେକ୍ କରିବା କଥା। ମହୁ ଯଦି ଆମେ ଦେଖୁଛେ ଥରେ ଅମଳ କରିଛେ, ଆଉ 15 ଦିନ ଭିତରେ ବି ସେ ଫ୍ରେମ୍ଟା ଫୁଲ୍ ବି ହେଇଯାଇପାରେ। ଯଦି ଆମର ଠିକ୍ ଭାବରେ ଆମକୁ ମିଳୁଛି ଫୁଲ ଚରା ଗଛ ଯଥେଷ୍ଟ ତାଙ୍କୁ ମହୁମାଛିମାନଙ୍କୁ ଅଛି, ତାହେଲେ ସେମାନେ ଗୋଟେ ଫ୍ରେମ୍ ବି ଆମର 15 ଦିନ ଭିତରେ ତାକୁ ପୂର୍ଣ୍ଣ କରିଦେଇପାରିବେ। କିନ୍ତୁ ଅଧିକା ଯଦି ମହୁ ହେଇଗଲା, ଧୀରେ ଧୀରେ ଆମେ ଦେଖିବା ସେ କ'ଣ ହେଉଛି, ତା'ର ଗୋଟେ ରହିବ। ଅଧିକା ମହୁ ଆମେ ଯଦି ଅମଳ ନ କରିବା, ତା'ର ଗୋଟେ ସ୍ୱାର୍ମିଂ ବି ହୁଏ ସେତେବେଳେ ଏବଂ ସେମାନେ କ'ଣ ହେବେ, ଦଳରେ ବିଭକ୍ତ ହେଇଯିବେ। ଗୋଟେ ଟେଣ୍ଡେନ୍ସି ଆସିବ ମହୁମାଛିମାନଙ୍କର, ସେମାନେ ଗୋଟେ ଦଳରୁ ଦୁଇଟା ଦଳ କିମ୍ବା ଦୁଇଟା ଦଳରୁ ଚାରିଟା ଦଳ କରିକି ସେମାନେ ତାଙ୍କର ଧୀରେ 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 ଡିଭାଇଡ଼ ହେଇଯିବେ। ଆମେ ପ୍ରଥମ କଥା ହେଉଛି, ମହୁକୁ ଯଦି ରେଗୁଲାର ଭାବରେ ଅମଳ କରୁଥିବା, ତାହେଲେ ସ୍ୱାର୍ମିଂଟା ଏତେ ଶୀଘ୍ର ହେବନି। ସ୍ୱାର୍ମିଂ ଯଦି ବି ଆମେ ଦେଖୁଛେ, ତାହେଲେ ତାକୁ ବି ଅଲଗା କରିଦେଇପାରିବା। ଆଉ ମହୁ ଅମଳ କଥା କହୁଛେ ଯେ ମହୁ ଅମଳଟା ଟିକେ ଆମକୁ ଯତ୍ନର ସହିତ କରିବାକୁ ପଡ଼ିବ। ମହୁ ଫ୍ରେମ୍କୁ ଆମେ ଉଠେଇବା ଏବଂ ତାକୁ ସିଧା କରିକି, କେତେବେଳେ ହରିଜେଣ୍ଟାଲି ଆମେ ବଙ୍କେଇବାନି, ତାକୁ ଭର୍ଟିକାଲ ଭାବରେ ରଖିକି ଆମେ ଆସ୍ତେ କିନି ତା ଉପରେ ହାତରେ ଟିକେ ବାଡ଼େଇ ଦେଲେ ମାଛିମାନେ ପଳେଇ ଯାଆନ୍ତି ଏବଂ ମାଛିମାନେ ସେମାନେ ଯାଇକି ପୁଣି ବାକ୍ସ ପାଖାପାଖି ରହିଯାଆନ୍ତି। ଏବଂ ଫ୍ରେମ୍ଟାରେ କୌଣସି ମାଛି ଯେତେବେଳେ ନଥିବେ, ଆପଣ ଆସ୍ତେ କରିକି ଫ୍ରେମ୍ଟାକୁ ଗୋଟେ ଜାଗାକୁ ନେଇକି ତା ଦେହରେ ଦୁଇ ପଟେ ଖୁବ୍ ଧାରୁଆ ଛୁରୀରେ ତାର ଦୁଇ ପଟେ ତାର ବାହାର ଆବରଣଟା କାଟିଦେଲେ ମହୁ ପ୍ରାୟ ଆପଣଙ୍କୁ ଦେଖାଯିବ। ଏବଂ ଏଇ ପ୍ରକାର ଗୋଟେ ମହୁ ଏକ୍ସଟ୍ରାକ୍ଟରରେ ଯଦି ଦୁଇ ପଟେ ଦୁଇଟା ଆମେ ରଖୁଛେ, ମହୁର ଫେଣା ଦୁଇଟା ରଖିଛେ ଏବଂ ତାକୁ କିଛି ସମୟ ଘୂରେଇ ଦେଲେ ଆମର ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ ଦ୍ୱାରା ମହୁଟା କ'ଣ ହେବ, ସେ ଯେଉଁ ଏକ୍ସଟ୍ରାକ୍ଟର ଭିତରକୁ ପଳାଇବ। ଥରଟେ ଗୋଟେ ସାଇଡ଼ରୁ ପଳେଇଲା ପରେ ପୁଣି ଫେଣାଟାକୁ ଯଦି ଆମେ ଓଲଟେଇ ଦେଉଛେ, ତାହେଲେ ଆରପଟେ ବି ଯେଉଁ ମହୁ ଗୁଡ଼ାକ ଥିବ ସେଇଟା ପଳେଇଯିବ। ଏବଂ ମହୁ ଆମେ ଯତ୍ନର ସହିତ ଏକ୍ସଟ୍ରାକ୍ସନ୍ କଲା ପରେ ପୁଣି ଫେଣାଟା ନେଇକି ଆମେ ବାକ୍ସ ଭିତରେ ଯେମିତି ରହିଥିଲା ସେମିତି ରଖିଦେବା। ଆପଣମାନେ ପ୍ରଥମେ ଯଦି ମହୁମାଛି ଡିଲ୍ କରୁଛନ୍ତି, ଆମର ବୈଧାନିକ ସତର୍କତା ବି ରହିଛି। ଆମେ ମହୁମାଛି ପାଖକୁ ଯେତେବେଳେ ଯାଉ, ମହୁମାଛିଙ୍କୁ ଟିକେ ତାଙ୍କର ଆକ୍ରମଣ କମେଇବା ପାଇଁ ଆମେ ତାଙ୍କୁ ଗୋଟେ ସ୍ମୋକର ଦେହରେ କିଛି ଧୂଆଁ ଦେଇଦେଉ। ଏଇଟା ବି ଠିକ୍ କଥା। ଆପଣମାନେ ପ୍ରଥମେ ଯଦି ମହୁମାଛି ଡିଲ୍ କରୁଛନ୍ତି, ଆପଣ ରିସ୍କ ନିଅନ୍ତୁନି, ସ୍ମୋକର ଦିଅନ୍ତୁ। ସ୍ମୋକର ଦେଲେ ମହୁମାଛିମାନଙ୍କର ଆକ୍ରମଣ କରିବାର କ୍ଷମତା କମିଯିବ। ଦ୍ୱିତୀୟ କଥା ହେଉଛି, ଆପଣ ପୁନଶ୍ଚ ଆଉ କ'ଣ କରୁଛନ୍ତି ଯେ ଆପଣ ଅନେକ ସମୟରେ ଆପଣଙ୍କର ମୁହଁ ଫୁହଁ କିମ୍ବା ଭାଇଟାଲ ପାର୍ଟକୁ ମହୁମାଛି ଆକ୍ରମଣ କରିବାର ସମ୍ଭାବନା ଅଛି। ସେତେବେଳେ ଆକ୍ରମଣ ଆପଣମାନେ ଗୋଟେ ରହିଛି ମଶାରୀ ଜାଲି ଥିବା ଗୋଟେ ମୁଖା ଗୋଟେ ରହିଛି, ସେ ମୁଖାଟା ପିନ୍ଧିବେ ଏବଂ ହାତରେ ଗ୍ଲୋଭ୍ସ ପିନ୍ଧିବେ। ଏସବୁ ନେଇକି ଆପଣ ପ୍ରଥମେ ମହୁମାଛିମାନଙ୍କୁ ଦିଅନ୍ତୁ। କିନ୍ତୁ ମୁଁ ଦେଖୁଛି ଯେ ଅଧିକାଂଶ ଚାଷୀ ଭାଇ ଯେଉଁମାନେ ଧୀରେ ଧୀରେ ମହୁମାଛିଙ୍କ ସହିତ ମିଶିଗଲେଣି, ମହୁମାଛି ବି ତାଙ୍କର ବାସ୍ନା ପାଇଗଲେଣି, ସେମାନେ ବିନା କୌଣସି ମୁଖା ଗ୍ଲୋଭ୍ସରେ ବି କାମ କରିପାରୁଛନ୍ତି। ତେବେ ଆପଣମାନେ ଏମିତି ରିସ୍କ ନିଅନ୍ତୁନି, ଠିକ୍ ପ୍ରୋଟେକ୍ସନ୍ ନେଇକି ମହୁମାଛିଙ୍କ ପାଖକୁ ଆପଣ ଯାଇକି ସବୁ କାମ କରନ୍ତୁ।